ପରେ ଓଡ଼ିଶା ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପେଟ୍ରୋଲ କି ଡିଜେଲ ନ ଦେବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ରହିଛି। ତୈଳ କମ୍ପାନୀକୁ ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ପକ୍ଷରୁ ଏହି ଚିଠି କରାଯାଇଛି। ବୃଦ୍ଧି ପାଉଥିବା ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଏଭଳି ପଦକ୍ଷେପ ନେଇଛି ରାଜ୍ୟ ପରିବହନ ବିଭାଗ। ତେବେ ଏହି ନିୟମ କେବେଠାରୁ ଲାଗୁ ହେବ ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ବାୟୁର ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଆଉ ଏ ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖାଯାଇଛି। ଯେଉଁ ମୋଟରଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଆଉ ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁର ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଉଛି। ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଆଉ ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବାକୁ ହୋଇଥାଏ। ସେଭଳି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ଯଦି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ ତାହେଲେ ଆପଣଙ୍କୁ ଆଉ ପେଟ୍ରୋଲ ମିଳିବନି। ଓଡ଼ିଶାରେ ମଧ୍ୟ ଏ ନିୟମ ଲାଗୁ କରାଯାଇଛି। ପେଟ୍ରୋଲ କି ଡିଜେଲ ନ ଦେବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତୈଳ କମ୍ପାନୀକୁ ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ପକ୍ଷରୁ ଚିଠି କରାଯାଇଛି। ବୃଦ୍ଧି ପାଉଥିବା ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଏଭଳି ପଦକ୍ଷେପ ନେଇଛି ରାଜ୍ୟ ପରିବହନ ବିଭାଗ। ତେବେ ଏହି ନିୟମ କେବେଠାରୁ ଲାଗୁ ହେବ ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀଙ୍କୁ ଚିଠି ଲେଖାଯାଇଛି। ଯେଉଁ ମୋଟରଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁର ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଉଛି। ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବାକୁ ହୋଇଥାଏ। ସେହିଭଳି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି। ମୋଟା ଅଙ୍କର ଚାଲାଣ ମଧ୍ୟ ରାଜ୍ୟ ପରିବହନ ବିଭାଗ ତରଫରୁ ଗାଡ଼ିଗୁଡ଼ିକର କଟାଯାଉଛି। ରାଜ୍ୟ ପରିବହନ ବିଭାଗ ତରଫରୁ ଏବେ ପ୍ରଦୂଷଣକୁ ନେଇ ଚିନ୍ତା। ଏବେ ଦିଲ୍ଲୀ ପରି ଓଡ଼ିଶାରେ ମଧ୍ୟ ଯଦି ଆପଣଙ୍କର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ପିୟୁସି ସାର୍ଟିଫିକେଟ୍ ଆପଣ କରାଇ ନାହାନ୍ତି, ତାହେଲେ ହୁଏତ ପେଟ୍ରୋଲ ପମ୍ପକୁ ଆପଣ ତେଲ ପକାଇବା ପାଇଁ ଯାଇଥିବେ, କିନ୍ତୁ ତେଲ ଆପଣଙ୍କୁ ମିଳି ନପାରେ। ଏଭଳି ନିୟମକୁ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ରାଜ୍ୟ ପରିବହନ ପ୍ରାଧିକରଣ, ରାଜ୍ୟ ପରିବହନ ଅଧିକାରୀ ଏ ବାବଦରେ ଚିନ୍ତା କରୁଛନ୍ତି ଏବଂ ଆସନ୍ତାକାଲି ଏନେଇ ଚୂଡ଼ାନ୍ତ ହେବ କି କେବେଠାରୁ ଏ ନିୟମ ଲାଗୁ ହେବ। ସବୁ ତୈଳ କମ୍ପାନୀଗୁଡ଼ିକୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦିଆଯାଇଛି କି ଯଦି ପିୟୁସି ନଥିବ ତାହେଲେ ପେଟ୍ରୋଲ ଦେବା ମନା। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଆଖି ଆଗରେ ରଖି ସେଠାରେ ଏଭଳି ନିୟମକୁ କଡ଼ାକଡ଼ି କରାଯାଇଛି। ବାହାରୁ ଖାସ କରି BS6କୁ ଛାଡ଼ି ଯେଉଁ ଗାଡ଼ିଗୁଡ଼ିକ ଆସୁଛି ତାକୁ ଆଲାଉ କରାଯାଉନଥିଲା। ଠିକ୍ ସେଇଭଳି ନିୟମ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଲାଗୁ ହେବାକୁ ଯାଉଛି କି ଯଦି ଆପଣଙ୍କର ଗାଡ଼ିର ପିୟୁସି ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ନଭେଶ, ଇଏ ଦିଲ୍ଲୀ ପରି ରାଜ୍ୟରେ ମଧ୍ୟ ପ୍ରଦୂଷଣର ଗୋଟେ ବଡ଼ ଚିନ୍ତା ଏବେ ରହିଛି, ଯେଉଁଥିପାଇଁ ଏଭଳି ବ୍ୟବସ୍ଥା ବା ଏଭଳି କଟକଣା କରାଯାଉଛି। ଇଏ କେବେଠାରୁ ଲାଗୁ କରାଯିବ, କେମିତି ଏ ବାବଦରେ ସୂଚନା ଦିଆଯିବ ସମସ୍ତଙ୍କୁ କି ନିଜ ଗାଡ଼ି ଯାହା ସେମାନେ ଚଲାଉଛନ୍ତି ତାର ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ଏବଂ ଅତି ଶୀଘ୍ର କରାଇ ନେବା ପାଇଁ ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ?
ଦେଖନ୍ତୁ ଉଦିତ, ଆମେ ଯାହା ଆଲୋଚନା କରୁଥିଲୁ ଏସଟିଓର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ଏବେ 5ଟି ତୈଳ ବିତରଣ କମ୍ପାନୀକୁ ଚିଠି ଲେଖାଯାଇଛି ଏବଂ ସେ ଚିଠିର ଉତ୍ତର ସେମାନେ ଚିଠି ଏଠି ଏହା ଲେଖାଯାଇଛି ଯେ ଅନୁରୋଧ କରାଯାଇଛି ତୁରନ୍ତ ଲାଗୁ କରିବା ପାଇଁ ଏବଂ ୟା ପରେ ଚିଠିର ଉତ୍ତର ସେମାନେ ଦେବେ। ତା ସହିତ ଉତ୍ତର ଦେବା ସହିତ ସେପଟେ ଯୋଉ ପେଟ୍ରୋଲ ପମ୍ପ ଗୁଡିକ ସବୁ ରହିଛି, ସେଇ ତୈଳ ବିତରଣ କମ୍ପାନୀ ମାନେ ନିଜ ନିଜର ଡିଲର ଯୋଉ ବା ରହିଛନ୍ତି, ଯୋଉମାନେ ପେଟ୍ରୋଲ ପମ୍ପର ଯୋଉ ମାଲିକ ମାନେ ରହିଛନ୍ତି, ତାଙ୍କୁ କମ୍ୟୁନିକେଟ କରିବେ, ତାଙ୍କୁ ସେନ୍ସିଟାଇଜ କରିବେ, ଅର୍ଥାତ୍ ତାଙ୍କୁ ସଚେତନ କରିବେ କୋଉ ଉପାୟରେ କେମିତି ଲୋକମାନଙ୍କୁ ବୁଝାଯିବ। ଏବଂ ଏସବୁ ଜିନିଷ ଫାଇନାଲ ହେବା ପରେ ଗୋଟେ ଡେଟ୍ ହୁଏତ ସେମାନେ ଫାଇନାଲ କରିପାରନ୍ତି, ଅଲଗା ଅଲଗା ଡେଟ୍ ତାରିଖ ଅଲଗା ଅଲଗା କମ୍ପାନୀ ଧାର୍ଯ୍ୟ କରିପାରନ୍ତି, ଯୋଉଦିନ ଠାରୁ ସେମାନେ ଲିଖିତ ଭାବେ ଏସଟିଏ କୁ ଜଣେଇବେ ଯେ ଆଜିଠାରୁ ସେମାନେ ଲାଗୁ କରୁଛନ୍ତି। ଏବଂ ଯେଉଁଦିନ ଠାରୁ ଲାଗୁ ହେବ କିଛି ଏଇଭଳି ଭାବେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ମିଳିବ ଯେ ଯଦି କୌଣସି ବ୍ୟକ୍ତି ପେଟ୍ରୋଲ ପମ୍ପରେ ବାଇକ୍ ନେଇ କିମ୍ବା କାର କିମ୍ବା ଅନ୍ୟ କୌଣସି ଯାନ ନେଇ ଯାଉଛନ୍ତି ପେଟ୍ରୋଲ କିମ୍ବା ଡିଜେଲ ଭରିବା ପାଇଁ, ସେଇ ସମୟରେ ସେ ପ୍ରଥମେ ନିଜର ପିୟୁସି ସାର୍ଟିଫିକେଟ ଶୋ କରିବେ ପେଟ୍ରୋଲ ପମ୍ପର କର୍ମଚାରୀ ମାନଙ୍କୁ ଏବଂ ତାପରେ ଯାଇ ସେମାନେ ଇଲିଜିବଲ ହେବେ ତେଲ କିଣିବା ପାଇଁ। କିନ୍ତୁ କ୍ଷେତ୍ର ବିଶେଷରେ ଦେଖିବାକୁ ଗଲେ ଏଇଟା ଏତେ ସହଜ ନୁହେଁ। ଗୋଟେ ପଟେ ନିର୍ଦ୍ଦିଷ୍ଟ ସମୟରେ ବିଶେଷ କରି ଅଫିସ ଆୱାରରେ ପେଟ୍ରୋଲ ପମ୍ପରେ ବହୁତ ଲମ୍ବା ଲାଇନ ଦେଖିବାକୁ ମିଳିଥାଏ ଏବଂ ଅନ୍ୟପଟେ କର୍ମଚାରୀ ସଙ୍କଟ ମଧ୍ୟ ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଥାଏ। ତାରି ଭିତରେ ଆଉ ଗୋଟେ ଆଡିସନାଲ, ଆଉ ଗୋଟେ ଅତିରିକ୍ତ ବୋଝ ଯଦି ଲଦି ଦିଆଯାଉଛି, ତେବେ ବହୁତ ସମସ୍ୟାର ସମ୍ମୁଖୀନ ବିଶେଷ କରି ଯୋଉ ଗ୍ରାହକ ମାନେ ହେବେ। ୟାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତିକି ସଂଖ୍ୟକ ପିୟୁସି ସେଣ୍ଟର ରହିବା କଥା ସେତିକି ସଂଖ୍ୟକ ପିୟୁସି ସେଣ୍ଟର ଓଡ଼ିଶାରେ ନାହିଁ ଏବଂ ହଠାତ୍ ଏତେ ଗୁଡାଏ ଗାଡି ଏମାନେ ଯାଇ କୋଉଠି ପିୟୁସି ଆଣିବେ ଏବଂ ତାକୁ ନେଇକି ମଧ୍ୟ ଗୋଟେ କହିବା ଯେ ଧାଁ ଦୌଡ଼ ଆରମ୍ଭ ହେଇଯିବ। ତେଣୁ ଧୀରେ ଧୀରେ କରିକି ଏ ବ୍ୟବସ୍ଥା ଲାଗୁ ହବ ଏବଂ ହଠାତ୍ ଲାଗୁ ହେଲେ ଅନେକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ଗୋଟେ ବହୁତ ବଡ ପଦକ୍ଷେପ ଏବଂ ଗୋଟେ ସମୟ ଉପଯୋଗୀ ପଦକ୍ଷେପ ଏସଟିଏ ପକ୍ଷରୁ ବା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଛି।
ଆଚ୍ଛା, ପ୍ରଦୂଷଣ ପାଇଁ ଏଭଳି ଚିନ୍ତାର ଆବଶ୍ୟକତା ରହିଛି, କାରଣ ଦିଲ୍ଲୀରେ ଯେଉଁ ସ୍ଥିତି ଏବେ ରହିଛି ତାହା ଆଗକୁ ଯେ ରାଜ୍ୟରେ ମଧ୍ୟ ନ ହେବ, ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ନ ହେବ, ତାହାର କିଛି ମାନେ ନାହିଁ। ତେଣୁ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଜ୍ୟରେ ମଧ୍ୟ ବାୟୁର ଗୁଣବତ୍ତା ମାନ ଅତ୍ୟନ୍ତ ଖରାପ ହୋଇଗଲାଣି, ତେଣୁ ରାଜ୍ୟ ପରିବହନ ବିଭାଗ ତରଫରୁ କିଛି ଏଭଳି ନିଷ୍ପତ୍ତି ନିଆଯାଉଛି। ଗାଡ଼ିଗୁଡ଼ିକର ପିୟୁସି ନଥିଲେ ଏବେ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ-ଡିଜେଲ ମିଳିବନି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।